ମାନୁଫ୍ୟାକଚରିଂ ହବ ହେବ ଓଡିଶା। ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ 17ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ 2ଟି ପ୍ରକଳ୍ପର ଉଦଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ମୋଟ 1650 କୋଟି ଟଙ୍କା ପୁଞ୍ଜିନିବେଶ ହେବାକୁ ଥିବାବେଳେ 4500ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏ ପ୍ରକଳ୍ପଗୁଡ଼ିକ ଭିତରେ plastic, sea food processing, manufacturing, tourism, IT ଏବଂ ESDM, refractory, agro and food processing ଭଳି ୟୁନିଟ୍ ରହିଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ଦୁଇଟି ପ୍ରକଳ୍ପ ଭିତରେ ରହିଛି ଆଠଗଡ଼ ଖୁଣ୍ଟୁଣିଠାରେ ନବନିର୍ମିତ ସୁପ୍ରିମ ଇଣ୍ଡଷ୍ଟ୍ରିଜ୍ କମ୍ପାନୀ। 125 କୋଟି ଟଙ୍କା ବିନିଯୋଗରେ ନିର୍ମାଣ ହୋଇଥିବା ଏହି କାରଖାନାରେ ପାଇପ୍ ଏବଂ ଫିଟିଂସ୍ ପ୍ରସ୍ତୁତ କରାଯିବ। ସ୍ଥାନୀୟ ନିଯୁକ୍ତିକୁ କମ୍ପାନୀ ଅଗ୍ରାଧିକାର ଦେବ ବୋଲି କହିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ଯେଉଁ ଭରସା ରଖିଛନ୍ତି ଲୋକେ ନବୀନ ବାବୁଙ୍କ ଉପରେ, ତାର ଇଏ ଏକ ଅବିଚ୍ଛେଦ ଅଙ୍ଗ ଆଜି ଯୋଡ଼ି ହେଲା, ଇଏ ନ୍ୟୁ ଚାପ୍ଟର ହେଲା ଏବଂ ଏଇଭଳି ଅନ୍ୟାନ୍ୟ ଇଣ୍ଡଷ୍ଟ୍ରିଜ୍ ମଧ୍ୟ ହେବ। ଇଣ୍ଡଷ୍ଟ୍ରିଜ୍ ସହିତ ଗତ 2 ଦିନ ତଳେ ଆପଣମାନେ ଜାଣିଛନ୍ତି ଯେ MGM industries ଦ୍ୱାରା ଆମେ ଯେଉଁ ଖେଳକୁଦ ପାଇଁ ଷ୍ଟାଡ଼ିୟମ୍, ନୂଆ ଷ୍ଟାଡ଼ିୟମ୍ର ଭିତ୍ତିପ୍ରସ୍ତର କଲୁ ଏବଂ ନୂଆ ଏକାଡେମୀ, କ୍ରିକେଟ ଏକାଡେମୀ ହେଲା। ସେଇଭଳି ରଚନାତ୍ମକ ଏବଂ ଗଠନମୂଳକ କାର୍ଯ୍ୟକ୍ରମ ଖାଲି ଇଣ୍ଡଷ୍ଟ୍ରି ନୁହଁ, ସବୁ କ୍ଷେତ୍ରରେ ହେବ।
तो ये प्लांट में हम बनाएंगे तीन मेन प्रोडक्ट। अभी जो हमारे पास कैपेसिटी है, PVC pipe, HDP pipe, variety of PVC pipe, HDP pipe और वाटर टैंक, जिसका वैल्यू होना चाहिए मोर देन 400 करोड़। एंड इसमें विदिन वन ईयर इटसेल्फ हम दो रेंज और ऐड करने वाले हैं, electrical conduit pipe and variety of hoses, वो भी यहीं बनेंगे।